ମା ବିରଜାଙ୍କ ପାଖରେ ରବିବାର ପବିତ୍ର ସୁନିଆ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମା ବିରଜାଙ୍କ ଶାରଦୀୟ ପୂଜାର ଶୁଭାରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ କାଷ୍ଠ ସଂଗ୍ରହ ତଥା ବିଲ୍ୱ ବରୁଣ ପୂଜା ଲାଗି ବନଯାଗ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିଲାଗି ନବାଙ୍କ ପୂଜା କରାଯାଇ ସାରଣୀ ଲେଖା ସହ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ କରାଯାଇଥିଲା ଏବଂ ଅପରାହ୍ନରେ ମୁଖ୍ୟ ପୁରୋଧା ହିମାଂଶୁପତି ମିଶ୍ର ଓ ଜ୍ଞାନରଞ୍ଜନ ପତିଙ୍କ ନେତୃତ୍ୱରେ ବଳିମଣ୍ଡପରେ ବିଧି ମୁତାବକ ସାବିତ୍ରୀ ଓ ସରସ୍ୱତୀ ଆହ୍ୱାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ପୂଜା ପରେ ଦେବୀଙ୍କ ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲଗଛ କଟାଯିବାର ପରମ୍ପରା ରହିଛି। ଚଳିତ ବର୍ଷ ପାରମ୍ପରିକ ରୀତିନୀତି ଅନୁଯାୟୀ ହାଟପାଟଣା ଗ୍ରାମର ଶିବପାତ୍ର ବାଡ଼ିରୁ କାଷ୍ଠ ସଂଗ୍ରହ କରାଯାଇଛି।
ବନ୍ଦେ ବିରଜା ମାତରମ୍। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଶକ୍ତି ଉପାସନାର ଯେଉଁ ପ୍ରତିଷ୍ଠା, ପରିଚୟ, ପ୍ରସିଦ୍ଧିର ଆଧାର ସ୍ତମ୍ଭ ହେଉଛନ୍ତି ଯାଜପୁରର ମା ବିରଜା। ତେଣୁ ମା ବିରଜା ଜଣେ ରାଷ୍ଟ୍ର ଦେବୀ ରୂପରେ ତାଙ୍କୁ ଏଇ ଶାରଦୀୟ ଦୁର୍ଗୋତ୍ସବରେ 16 ଦିନ କାଳ ଦୁର୍ଗା ରୂପରେ ଯେଉଁ ପୂଜା କରାଯିବାର ଯେଉଁ ସ୍ମରଣାତୀତ କାଳରୁ ପରମ୍ପରା ରହିଛି, ତାର ଆଜି ଅୟମାରମ୍ଭ ଦିବସ। ଏଇ ଦିନରେ ପ୍ରଧାନତଃ ତିନୋଟି କାର୍ଯ୍ୟ କରାଯିବାର ଆମର ଆଧ୍ୟାତ୍ମିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ ତାର ପ୍ରଶସ୍ତ ପରମ୍ପରା ରହିଛି। ସେ ତିନୋଟି ହେଲା, ଗୋଟିଏ ହେଲା ଯେ ଆଜି ବଳି ମଣ୍ଡପରେ ଶୁଭ ସୁନିଆରେ ମାଙ୍କର ଯେଉଁ ନବାଙ୍କ, ଯେହେତୁ ରାଷ୍ଟ୍ର ଦେବୀ, ତାଙ୍କର ଆଜି ନବାଙ୍କ ପ୍ରବେଶ ହେଲା। 68 ଅଙ୍କ ଏବଂ 1432 ସାଲର ପ୍ରବେଶ କରାଗଲା। ମାଙ୍କର ଗୋଟେ ସାଂସ୍କୃତିକ ପରମ୍ପରା ରହିଛି ଯେ ତାଙ୍କ କୋଠଭଣ୍ଡାରରେ କେତେ ଗଚ୍ଛିତ ଅଛି, ଆୟବ୍ୟୟ ହିସାବର ଗୋଟେ ପରମ୍ପରା ରହିଛି, ତା ସମ୍ପନ୍ନ ହେଲା। ଦ୍ୱିତୀୟ କାର୍ଯ୍ୟ ହେଉଛି ସୁନିଆ, ଶୁଭ ସୁନିଆ ସ୍ୱର୍ଣ୍ଣ ଛେଦନ କରାଗଲା ଏବଂ ଆଜିଠାରୁ ସମସ୍ତ ବିରଜା ମନ୍ଦିରର ଯେଉଁ ସେବାୟତ ବ୍ରାହ୍ମଣମାନଙ୍କର ତାଙ୍କର ମଙ୍ଗଳାର୍ପଣ କରାଗଲା। ଶୁଭ ମଙ୍ଗଳାର୍ପଣରେ ସେଇ ଅଙ୍ଗଲାଗି ସେବାୟତ ମାନେ ଆଜିଠାରୁ ମାଙ୍କ ସେବାରେ ପୂର୍ଣ୍ଣ ସମର୍ପିତ ହେବାର ଏଇ ଗୋଟେ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି। ତୃତୀୟ କାର୍ଯ୍ୟ ହେଲା ଯେଉଁ ବନଯାଗ ଯାତ୍ରା। ବନଯାଗ ଯାତ୍ରା ଏସବୁ ବଳି ମଣ୍ଡପରେ କାର୍ଯ୍ୟ ସମ୍ପନ୍ନ ପରେ ବନଯାଗ ଯାତ୍ରାରେ ମନ୍ଦିରର ପୂଜକ, ସେବାୟତ, ପୁରୋଧା ଇତ୍ୟାଦି ସମସ୍ତ ଖଟଣି ସେବାୟତ ମାନେ ମହାସମାରୋହରେ ଆସନ୍ତି ସେଇ ଦିଗକୁ, ଯେଉଁ ଦିଗକୁ ମନ୍ଦିରର ଜ୍ୟୋତିର୍ବିଦ ନିର୍ଦ୍ଦେଶ ଦେଇଥାନ୍ତି। ସେଠାରେ ଏକ ବିଲ୍ୱ ବୃକ୍ଷ, ଆକୁ ପ୍ରକାରାନ୍ତରରେ ଆପଣ କହିପାରନ୍ତି ବିଲ୍ୱ ବରଣ, କିନ୍ତୁ ଏ ବିଲ୍ୱ ବରଣ ନୁହେଁ, ଇଏ ହେଉଛି ବନଯାଗ ବିଧି। ବନସ୍ପତି ବିଲ୍ୱ ବୃକ୍ଷକୁ ତାଙ୍କୁ ଯଥାବିଧି ଉପଚାର ପୂର୍ବକ ଏ ଯେଉଁ ଆଜି ବିଶ୍ୱକର୍ମା ସେ ତାଙ୍କର ବିଲ୍ୱ ବୃକ୍ଷର ଅଗ୍ର ଶାଖାକୁ ଛେଦନ କରନ୍ତି, ଯେଉଁ ଶାଖା ଯାଇ ଯେଉଁ ଆମର ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହେବ। ସିଂହଧ୍ୱଜ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହୁଏ। ସିଂହଧ୍ୱଜ ରଥ ନିର୍ମାଣ ସମାପ୍ତି କାଳରେ ଆଜିର ଯେଉଁ ବିଲ୍ୱ ଶାଖା ତାର ଶିଖର ଦେଶରେ ସ୍ଥାପିତ ହୁଏ। ଇଏ ଗୋଟେ ପରମ୍ପରା ରହିଛି। ତେଣୁ ଆଜିର ଦିନ ସେ ରଥ ନିର୍ମାଣର ଶୁଭାରମ୍ଭ ଏବଂ ଆସନ୍ତାକାଲି ରଥ ଖଳାରେ ବିଶ୍ୱକର୍ମା ଓ ସେବକମାନେ ରଥ କାର୍ଯ୍ୟ ଆରମ୍ଭ କରିବେ, ଯାହା କି ପ୍ରତିପଦ ତିଥିରେ ରଥ ପ୍ରତିଷ୍ଠା ପୂର୍ବରୁ, ରଥାଧିବାସ ପୂର୍ବରୁ ରଥ କାର୍ଯ୍ୟ ସମାପ୍ତି ହେବାର ପରମ୍ପରା ରହିଛି।
ଆଜି ଆମର ପୂଜା ଆରମ୍ଭ ହେଇଛି, ଶୁଭ ଶୂନ୍ୟା। ଆଜି ତ ବିଲ୍ୱମଙ୍ଗଳ ପୂଜା ହେଇକିରି ଆମର ବେଲପତ୍ର ଯାଇକି ପ୍ରଥମେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଏହି ଅବସରରେ ଆମେ ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ ମନ୍ଦିର ତରଫରୁ ଏବଂ ସମସ୍ତ ସେବାୟତ ହୁଅନ୍ତୁ କିମ୍ବା ପଣ୍ଡିତ ହୁଅନ୍ତୁ କିମ୍ବା ପୁରୋଧାମାନେ ହୁଅନ୍ତୁ, ସମସ୍ତଙ୍କୁ ନେଇକି ଆମେ ମିଟିଂ କରିଥିଲୁ ଏବଂ ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ କମ୍ପ୍ଲିଟ୍ ସାରଣୀ ଆମେ ପ୍ରସ୍ତୁତ କରିସାରିଛୁ ଯେ କେଉଁ ପ୍ରକାର, କେଉଁ ଦିନ କ'ଣ, କେଉଁ ଘଟିକାରେ କେଉଁ ସବୁ ପୂଜା ରହିବ ଏବଂ ସେଗୁଡ଼ିକ ସବୁ ଯେମିତି ସୁରୁଖୁରୁରେ ହେଇପାରିବ ସମସ୍ତଙ୍କର କୋଅପରେସନରେ ଏବଂ କୋଅର୍ଡ଼ିନେସନରେ, ସେଥିପାଇଁ ଆମେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିସାରିଛୁ ଏବଂ ମୋର ଆଶା ଅଛି ଏଥର ଯେଉଁ ପୂଜା ହେବ ବହୁତ ଶାନ୍ତି ଶୃଙ୍ଖଳାରେ ଏବଂ ସଠିକ୍ ଭାବରେ ହେବ।
ବାଡ଼ିରେ ମୋର ଗୋଟେ ବହୁତ ଦିନରୁ ଇଏ ଥିଲା, ଏଇ ଠାକୁରାଣୀ କିଛି ଆସନ୍ତୁ ବୋଲି ମୋର ଗୋଟେ ଧାରଣା ଥିଲା, କିନ୍ତୁ ତା ଆଜି ପୂରଣ ହେଇଛି। ମୁଁ ବହୁତ ଖୁସି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।